ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଗଜଲକ୍ଷ୍ମୀ ରାଜଯୋଗ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ବହୁତ ସାରା ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ସାରା ଟଙ୍କା ମିଳିବାକୁ ଯାଉଛି। ତାଙ୍କ ଜୀବନରେ ଯେଉଁ ଆର୍ଥିକ ସମସ୍ୟା ସବୁ ରହିଥିଲା, ସେ ଆର୍ଥିକ ସମସ୍ୟା ସବୁ ଦୂର ହେବାକୁ ଯାଉଛି। ଶୁକ୍ର ଗ୍ରହ ଯେତେବେଳେ ମେଷ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ଏହି ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୋଇଥାଏ। ଏହି ରାଜଯୋଗ ଯୋଗୁଁ କିଛି ରାଶି ବ୍ୟକ୍ତିବିଶେଷଙ୍କ ଉପରେ ବହୁତ ସାରା କୃପା ପ୍ରାପ୍ତ ହୋଇଥାଏ। ଗ୍ରହମାନଙ୍କର ଚଳନ କରିବା ସମୟରେ ଏହି ପ୍ରଭାବ ଆପଣମାନଙ୍କର ଗ୍ରହମାନେ ଯେତେବେଳେ ଚଳନ କରିଥାନ୍ତି, ସେଇ ଏହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପ୍ରଭାବ ପଡ଼ିଥାଏ। ଯେହେତୁ ଏହି ଗ୍ରହମାନେ ସେମାନଙ୍କର ରାଶି ପରିବର୍ତ୍ତନ କରିଥାନ୍ତି, ନିକଟରେ ଶୁକ୍ରଦେବ ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହା ସହିତ ବୃହସ୍ପତି ପୂର୍ବରୁ ଏଠାରେ ଅବସ୍ଥିତ ଅଛନ୍ତି। ଶୁକ୍ର ଏବଂ ମେଷ ରାଶିରେ ପ୍ରବେଶ କଲାବେଳେ ବୃହସ୍ପତି ଏବଂ ଶୁକ୍ରଙ୍କର ସଂଯୋଗ ସୃଷ୍ଟି ହୋଇଥିଲା। ଏହି ସଂଯୋଗକୁ ଗଜଲକ୍ଷ୍ମୀ ବା ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୋଇଛି। ଏହି ରାଜଯୋଗ କାରଣରୁ କିଛି ରାଶିର ବିଶେଷଙ୍କ ଉପରେ ଧନର ବର୍ଷା ହେବା ସହିତ ତାଙ୍କ ଜୀବନରେ ଯେତେ ସବୁ ପ୍ରୋବ୍ଲେମ ସବୁ ଚାଲିଥିଲା, ସେସବୁ ଆପଣଙ୍କର ସମାପ୍ତ ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଯାହାଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପାରୁ ଏହି ଗଜଲକ୍ଷ୍ମୀ ଯୋଗ ବହୁତ ସାରା କୃପା କରିବାକୁ ଯାଉଛନ୍ତି ବା ଯାହାଙ୍କୁ ଧନୀ ହେବାରୁ କେହି ବି ଅଟକେଇ ପାରିବେ ନାହିଁ, ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଶେଷରେ ହିଁ ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ଗଜଲକ୍ଷ୍ମୀ ଯୋଗ କାରଣରୁ ଯେଉଁମାନେ ଦୀର୍ଘ ଦିନ ଧରି ଋଣ ବା ଋଣ କରି ଆସିଥିଲେ ବା ଋଣରୁ କିଛି ଆପଣଙ୍କୁ ଆରାମ ମିଳୁନଥିଲା, ଆପଣ ଜୀବନରେ ଢେର ସାରା ଲୋନ୍ ଆଦି କରିଥିଲେ, ସେ ଲୋନ୍ ଆପଣ ସୁଝି ଦେବାକୁ ଯାଉଛନ୍ତି। ସେ ଲୋନ୍ ଆପଣ ସୁଝି ଦେବା ସହିତ ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କ ପାଇଁ ନୂତନ ପୋଷାକ ଆଦି କିଣିବାକୁ ଯାଉଛନ୍ତି ବା ଆପଣ ଆପଣଙ୍କ ପାଇଁ ମଧ୍ୟ ନୂତନ ପୋଷାକ ମଧ୍ୟ କିଣିବାକୁ ଯାଉଛନ୍ତି। କିଛି ସାଙ୍ଗମାନଙ୍କ ସହିତ ଆପଣଙ୍କର ବିବାଦର ଯେଉଁ ହେଇଥିଲା ପ୍ରିଭିୟସ୍ ଦିନରେ, ସେଗୁଡ଼ିକ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଚାକିରିରେ ଆପଣଙ୍କର ନୂଆ ଦାୟିତ୍ୱ ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣ ସେଇ ଦାୟିତ୍ୱକୁ 100% ଆପଣ ସେଗୁଡ଼ିକ ସଫଳ କରିବାକୁ ଯାଉଛନ୍ତି ବା ଆପଣ ସେଇ ଦାୟିତ୍ୱରେ ଆପଣ ଆଗକୁ ଭଲ ଭାବରେ ପ୍ରଭାବଶାଳୀ ରହିବାକୁ ଯାଉଛନ୍ତି। ଆପଣଙ୍କର ବିଜନେସ୍ ଯେଉଁମାନେ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ତାଙ୍କର ବିଜନେସରେ ଆର୍ଥିକ ଲାଭ ସହିତ ତାଙ୍କର ଯେଉଁ ବିଜନେସ୍ ଚାଲୁନଥିଲା, ଯେଉଁ ଗୋଟେ ଖରାପ ରହିଥିଲା, ସେ ବିଜନେସରେ ଯେଉଁ ବିଜନେସ୍ ଚାଲୁନଥିଲା, ଯେଉଁଗୁଡ଼ା ରହିଯାଉଥିଲା, ବିଜନେସ୍ ବି ଅସୁବିଧା ରହୁଥିଲା, ସେସବୁ ଆପଣଙ୍କର ସବୁ ସମାଧାନ ହେବାକୁ ଯାଉଛି। ପିଲାମାନଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଛାତ୍ରଛାତ୍ରୀ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଘର ଏବଂ କୌଣସି ମାନେ ଯାନ୍ତ୍ରିକ ଜିନିଷ ବା କୌଣସି ଘର କିମ୍ବା କୌଣସି ଆପଣ ଗାଡ଼ି, ମୋଟର ସାଇକେଲ କିମ୍ବା ସୁନା ଗହଣା ଆଦି ଆପଣ ଏହା ଏହି ସମୟରେ ଆପଣ ନୂଆ କିଣିପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ରାଶିର ଲୋକମାନେ ଆପଣଙ୍କର ପୁନଃ ଯେଉଁ ସମ୍ପତ୍ତି ବିବାଦ ନେଇ ଆପଣଙ୍କର ଘରେ ଝଗଡ଼ା ଆଦି ଚାଲିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଆପଣ ଏକ ନୂଆ ଗାଡ଼ି କିଣିବାକୁ ଚେଷ୍ଟା କରିବା ଯେଉଁ କରୁଥିଲେ, ଆପଣ ଯେଉଁ ନୂଆ ଗାଡ଼ି କିଣିବାକୁ ଚେଷ୍ଟା କରୁଥିଲେ, ଆୟ ଦୃଷ୍ଟିରୁ ଆପଣ ଯେଉଁ ଅଟକି ରହୁଥିଲେ, ଏବେଠାରୁ ଆପଣ ଆଉ ଅଟକିବେ ନାହିଁ। ଆପଣ ନୂଆ ଗାଡ଼ି ନିଶ୍ଚିତ ଭାବରେ କିଣିବେ। ବ୍ୟବସାୟରେ ଆପଣଙ୍କର ଅତ୍ୟନ୍ତ ଅନୁକୂଳ ରହିବାକୁ ଯାଉଛି। ଜୀବନରେ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ସମୟ ଆସିବାକୁ ଯାଉଛି। ଆର୍ଥିକ ଅବସ୍ଥା ଆପଣଙ୍କର ବହୁତ ଭଲ ରହିବା ସହିତ ଆପଣଙ୍କର ପାରିବାରିକ ଅବସ୍ଥା ବି ମଧ୍ୟ ଉନ୍ନତି ରହିବାକୁ ଯାଉଛି। ଯେଉଁମାନେ ଚାକିରି ଖୋଜୁଥିଲେ, ସେ ତାଙ୍କର ଚାକିରି ମିଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ମଧ୍ୟ ଆଗାମୀ ସମୟରେ ବହୁତ ଭଲ ବିବାହ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆସନ୍ତା ସମୟ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ତାଙ୍କର ବିଜନେସରେ ମଧ୍ୟ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଏହି ଗଜଲକ୍ଷ୍ମୀ ଯୋଗ ଆପଣଙ୍କ ପାଇଁ ବହୁତ ଭଲ ସମୟ ସାବ୍ୟସ୍ତ କରିବାକୁ ଯାଉଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହି ଗଜଲକ୍ଷ୍ମୀ ପ୍ରଭାବ ଯୋଗୁଁ ଆପଣ ଠିକ ସମୟରେ ଆପଣଙ୍କର ସମସ୍ତ ପ୍ରକାର ଶୁଭ ଖବର ଆପଣ ପାଇବାକୁ ଯାଉଛନ୍ତି। ଆପଣ ଭ୍ରମଣରେ କୌଣସି ମୂଲ୍ୟବାନ ଜିନିଷ ଆପଣଙ୍କର କିଛି ସମ୍ପର୍କୀୟଙ୍କ ସହିତ ଆପଣଙ୍କର କିଛି ମୂଲ୍ୟବାନ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି। ଦୂର ସମ୍ପର୍କୀୟମାନଙ୍କ ଠାରୁ ଆପଣଙ୍କର କୌଣସି ଖୁସି ଖବର ଆପଣ ଫୋନ ଯୋଗେ ପାଇପାରନ୍ତି। କାର୍ଯ୍ୟରେ ଆପଣଙ୍କର ଭଲ ପ୍ରଦର୍ଶନ ରହିବ। ଯେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କର କମ୍ପିଟେଟିଭ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ବିଜନେସରେ ଲସ୍ ଚାଲିଥିଲା, ତାଙ୍କର ବିଜନେସରେ ଆଉ ଲସ୍ ଚାଲିବ ନାହିଁ, ତାଙ୍କର ବିଜନେସରେ କିଛି ଲାଭ ମିଳିବାକୁ ଯାଉଛି। ଆପଣଙ୍କର ପରିବାରର ସଦସ୍ୟଙ୍କ ସହିତ ଆପଣଙ୍କର ଶୁଭ କାର୍ଯ୍ୟକଳାପର ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ପ୍ରିଭିୟସରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଏହି ଗଜଲକ୍ଷ୍ମୀ ଯୋଗ ଆପଣଙ୍କ ପାଇଁ ବହୁତ ଭଲ ସମୟ ସାବ୍ୟସ୍ତ କରିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଧରି ବିବାହ ହେଉନଥିଲା, ଯେଉଁ ଆପଣ ବିବାହ ପାଇଁ ଉଦ୍ୟମ କରୁଥିଲେ କିନ୍ତୁ ଆପଣ ସେଥିରେ ନିରାଶ ହେଉଥିଲେ, ଆପଣ ଏବେଠାରୁ ଆପଣଙ୍କର ବହୁତ ଶୀଘ୍ର ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। ଆପଣ ଅଳ୍ପ ପରିଶ୍ରମରେ ବହୁତ ଟଙ୍କା ଇନକମ୍ କରିବାକୁ ଯାଉଛନ୍ତି। ଆପଣଙ୍କର ବିଜନେସ୍ ବହୁତ ଭଲ ଲାଭଦାୟକ ସ୍ଥିତି ଆସିବାକୁ ଯାଉଛି। ଆପଣଙ୍କ ଉପରେ ଏକ ଗୁରୁଦାୟିତ୍ୱ ପଡ଼ିବାକୁ ଯାଉଛି। ସେହି ଗୁରୁଦାୟିତ୍ୱ ଆପଣ ଭଲ ଭାବରେ ନିଭେଇବେ ମଧ୍ୟ। ଆପଣଙ୍କର ଆଶା କରାଯାଉଥିବା ଅଗ୍ରଗତି ଆପଣ ପାଇବାକୁ ଯାଉଛନ୍ତି। ଯେଉଁମାନେ ଚାକିରି ଅନ୍ୱେଷଣରେ ଥିଲେ ବା ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ଚାକିରିର ଅଫର ଆସିବା ସହିତ ଆପଣଙ୍କର ବହୁତ ଭଲ ସ୍ଥିତି ଆପଣଙ୍କର ରହିବାକୁ ଯାଉଛି। ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ଖୁସି ବଢ଼ିବାକୁ ଯାଉଛି। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ଖୁସିର ସମୟ ଆପଣ ବିତେଇବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଏହି ରାଜଲକ୍ଷ୍ମୀ ଯୋଗୁଁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିବା ସହିତ ଆପଣଙ୍କର କାର୍ଯ୍ୟଗୁଡ଼ିକରେ ବହୁତ ଭଲ ରହିବାକୁ ଯାଉଛି। ଆପଣ ଆର୍ଥିକ ପ୍ରସଙ୍ଗରେ ଆପଣ ବହୁତ ଲାଭଦାୟକ କରିବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବା ସହିତ ଆପଣଙ୍କର ପରିବାରର ସମସ୍ତଙ୍କ ସଦସ୍ୟମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବାକୁ ଯାଉଛି। ଆପଣ କୌଣସି ଭଲ ଖବର ବା ଶୁଭ ଖବର ଆପଣ ପାଇବାକୁ ଯାଉଛନ୍ତି। ଘର ଭିତରେ ଏବଂ ବାହ୍ୟ ପରିବେଶରେ, ଘର ଭିତରେ ଏବଂ ବାହ୍ୟ ପରିବେଶରେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଉପଯୁକ୍ତ ରହିବା ପାଇଁ ଆପଣଙ୍କର ବିବାହ ସମ୍ବନ୍ଧୀୟ ଯେଉଁ ଟେନସନ୍ ସବୁ ରହୁଥିଲା ଆପଣଙ୍କ ଜୀବନରେ, ସେସବୁ ଆପଣଙ୍କର ଶୁଭ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଯେଉଁ ଲୋନ୍ ଆଦି ରହିଥିଲା ଜୀବନରେ, ସେସବୁ ଆପଣଙ୍କର ସୁଝି ଦେବାକୁ ଯାଉଛନ୍ତି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ରାଜଯୋଗ ଆପଣଙ୍କର ପାଇଁ ବହୁତ ଭଲ ସମୟ ସାବ୍ୟସ୍ତ କରିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ପ୍ରକାରର ପ୍ରୟାସ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଏକ ଗୁରୁତ୍ୱପୂର୍ଣ୍ଣ କାରବାରରେ ଆପଣଙ୍କର ବାଧା ବିଘ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ଆପଣ କାରବାର ବା ବ୍ୟବସାୟ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି। ସେ ବ୍ୟବସାୟରେ ଆପଣ ନିଶ୍ଚିତ ରୂପେ ସଫଳ ହେବାକୁ ଯାଉଛନ୍ତି। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ତାଙ୍କର ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଛି। ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଥିଲେ ବା ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି।
ଯେଉଁମାନେ କମ୍ପିଟିଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟିଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ତା ସହିତ ଆପଣଙ୍କର ସମାଜରେ ଭଲ ସମୟ ଆସିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପାଇଁ ଏହି ଗୁରୁ ରାଜଲକ୍ଷ୍ମୀ ଯୋଗ ଆପଣଙ୍କ ପାଇଁ ବହୁତ ଭଲ ସମୟ ସାବ୍ୟସ୍ତ କରିବାକୁ ଯାଉଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ଦେଖିବେ ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ।